କରୋନା ମହାମାରୀ ଭଳି କଠିନ ସମୟରେ ଚଳିତ ବର୍ଷ କିଟ୍ରେ ରେକର୍ଡ ପ୍ଲେସମେଣ୍ଟ ହୋଇପାରିଛି। କିଟ୍ରେ 2022 ପାସ୍ ଆଉଟ୍ ବ୍ୟାଚ୍ ପାଇଁ ଜୁଲାଇ ମାସରୁ ଆରମ୍ଭ ହୋଇଥିଲା ପ୍ଲେସମେଣ୍ଟ। 2021 ଡିସେମ୍ବର ସୁଦ୍ଧା 50ଟି ନୂଆ କମ୍ପାନୀ ସହିତ 270ଟି କମ୍ପାନୀ କିଟ୍ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଁ ଆସିଥିଲେ। 4200ରୁ ଅଧିକ ଛାତ୍ରଛାତ୍ରୀ ନିଯୁକ୍ତି ସୁଯୋଗ ପାଇସାରିଥିବା ବେଳେ ସେମାନଙ୍କ ମଧ୍ୟରୁ 1200 ଛାତ୍ରଛାତ୍ରୀ ଏକାଧିକ ଏବଂ 3000ରୁ ଅଧିକ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ନିଯୁକ୍ତି ସୁଯୋଗ ପାଇବାରେ ସଫଳ ହୋଇଛନ୍ତି। 1500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ହାରାହାରି 8.10 ଲକ୍ଷ ଟଙ୍କା ପ୍ୟାକେଜରେ ବିଭିନ୍ନ ଡ୍ରିମ୍ କମ୍ପାନୀ ନିଯୁକ୍ତି ସୁଯୋଗ ଦେଇଛନ୍ତି। ସେହିପରି 35ରୁ ଅଧିକ କମ୍ପାନୀ କିଟ୍ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ହାରାହାରି 10 ଲକ୍ଷ ଟଙ୍କା ବା ତାଠାରୁ ଅଧିକ ପ୍ୟାକେଜରେ ନିଯୁକ୍ତି ସୁଯୋଗ ଦେଇଛନ୍ତି। 130ରୁ ଉର୍ଦ୍ଧ୍ୱ କମ୍ପାନୀ ବାର୍ଷିକ ହାରାହାରି 5 ଲକ୍ଷ ଟଙ୍କା ପ୍ୟାକେଜରେ ନିଯୁକ୍ତି ସୁଯୋଗ ଦେଇଛନ୍ତି। ବାର୍ଷିକ ସର୍ବାଧିକ 52 ଲକ୍ଷ ଟଙ୍କା ପ୍ୟାକେଜରେ କିଟ୍ର ପାଞ୍ଚ ଜଣ ଛାତ୍ରଛାତ୍ରୀ ନିଯୁକ୍ତି ସୁଯୋଗ ପାଇଛନ୍ତି। ଚଳିତ ବର୍ଷ ହାରାହାରି ବାର୍ଷିକ ପ୍ୟାକେଜ 6.05 ଲକ୍ଷ ଟଙ୍କା ରହିଥିବା ବେଳେ ଏହା ଗତ ବର୍ଷ ତୁଳନାରେ 30% ଅଧିକ ବୋଲି କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ ସୂଚନା ଦେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ହେଉଛି ଭାରତର ଏକମାତ୍ର ବିଶ୍ୱବିଦ୍ୟାଳୟ, ବିଭିନ୍ନ ରାଷ୍ଟ୍ରାୟତ୍ତ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ ସହିତ ସମନ୍ୱୟ ରକ୍ଷା କରିଆସିଛି। ଫଳରେ ବହୁରାଷ୍ଟ୍ରୀୟ କମ୍ପାନୀ ହାଇରେଡିୟସ୍ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଉଚ୍ଚମାନର ତାଲିମ କେନ୍ଦ୍ର ପ୍ରତିଷ୍ଠା କରି ପ୍ରତିବର୍ଷ 2000ରୁ ଅଧିକ ପିଲାଙ୍କୁ ମାସିକ 15,000 ଟଙ୍କା ମେଧାବୃତ୍ତିରେ ବାର୍ଷିକ ତାଲିମ ପ୍ରଦାନ କରିଆସୁଛି। ଏ ତାଲିମ ଅତି ଉଚ୍ଚମାନର ହୋଇଥିବାରୁ କିଟ୍ର ଅଧିକାଂଶ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀରେ ନିଯୁକ୍ତି ସୁଯୋଗ ପାଇପାରୁଛନ୍ତି। ଏହାଛଡ଼ା ହାଇରେଡିୟସ୍ କମ୍ପାନୀ ମଧ୍ୟ ପ୍ରତିବର୍ଷ କିଟ୍ରେ 8 ଲକ୍ଷ ଟଙ୍କା ପ୍ୟାକେଜରେ 800ରୁ 1000 ପିଲାଙ୍କୁ ନିଯୁକ୍ତି ସୁଯୋଗ ଦେଇଥାଏ ବୋଲି ଉପକୁଳପତି ପ୍ରଫେସର ସରଞ୍ଜିତ ସିଂ ପ୍ରକାଶ କରିଛନ୍ତି। କିଟ୍ ପ୍ରତିଷ୍ଠା ହେବାଠାରୁ ଏହାର ଛାତ୍ରଛାତ୍ରୀଙ୍କ ପାଇଁ ଆକର୍ଷଣୀୟ ପ୍ଲେସମେଣ୍ଟ ରହିଆସିଛି। ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ପ୍ଲେସମେଣ୍ଟ ଅତି ସଫଳତାର ସହିତ ହୋଇଆସୁଛି। ଇତିମଧ୍ୟରେ ଗୁଣାତ୍ମକ ଶିକ୍ଷା, ଗବେଷଣା ଏବଂ ତାଲିମ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱରେ ବେଶ୍ ପରିଚିତ ଲାଭ କରିଛି। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଅଧିକରୁ ଅଧିକ ବହୁରାଷ୍ଟ୍ରୀୟ କମ୍ପାନୀ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। କରୋନା ମହାମାରୀ ସତ୍ତ୍ୱେ 2020ରେ କିଟ୍ ବିଶ୍ୱବିଦ୍ୟାଳୟର ବିଟେକ୍, ଏମ୍ବିଏ, ବାଇଟେକ୍ରେ 100% ପ୍ଲେସମେଣ୍ଟ ହୋଇଥିବା ବେଳେ ଲରେ 50%ରୁ ଅଧିକ ପ୍ଲେସମେଣ୍ଟ ହୋଇଥିଲା। 2021ରେ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟରେ ରେକର୍ଡ ପ୍ଲେସମେଣ୍ଟ ହୋଇଥିଲା। 2022 ପାସ୍ ଆଉଟ୍ ବ୍ୟାଚ୍ ପାଇଁ ଗତବର୍ଷ ମେ ମାସରୁ କ୍ୟାମ୍ପସ୍ ପ୍ଲେସମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ସନ୍ତୋଷ ବ୍ୟକ୍ତ କରିବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଗତ 2 ବର୍ଷ ଭିତରେ ଯେତେବେଳେ କୋଭିଡ଼-19 ପାଇଁ ଟୋଟାଲ ଏଜୁକେସନ୍ ସିଷ୍ଟମ୍ ବନ୍ଦ ଅଛି ଏବଂ ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ ତାଙ୍କର ପାଠପଢ଼ାଠୁ ଆରମ୍ଭ କରି, ଏକ୍ଜାମିନେସନ୍ଠୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ରେ କରୁଛନ୍ତି, ସେଇ ଟାଇମ୍ରେ କିଟ୍ ମଧ୍ୟ ତା'ର ସମସ୍ତ ଏକାଡେମିକ୍ ରିଲେଟେଡ୍ ଆକ୍ଟିଭିଟିଜ୍ ସବୁ ଅନଲାଇନ୍ରେ କରୁଛି। ସମସ୍ତେ ଯେଉଁ ଆମର ଫ୍ୟାକଲ୍ଟିଜ୍ ମାନେ ପାଠ ପଢ଼ାଉଛନ୍ତି, ସମସ୍ତେ ଏଇ ଯେଉଁ ଅନଲାଇନ୍ ଏଜୁକେସନ୍ ସିଷ୍ଟମ୍ର ଗୋଟେ ହୋଲିଷ୍ଟିକ୍ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବଂ ଏଇ ଯେଉଁ ଅନଲାଇନ୍ ଏଜୁକେସନ୍ ସିଷ୍ଟମ୍ରେ ସେମାନେ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ସଫଳ ହେଇଛନ୍ତି, କାରଣ ସେମାନେ ପ୍ରଥମରୁ ଏଇ ଆଡପ୍ଟ ଟେକ୍ନୋଲୋଜି ୟୁଜ୍ କରିଥିଲେ, ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଏଥିରେ ମାନେ ଟ୍ରେନିଂ ଦେଇଥିଲେ। ଏମ୍ପ୍ଲୟମେଣ୍ଟରେ ହେଉ ବା ଇଣ୍ଟରନ୍ୟାସନାଲ୍ ଏକାଡେମିକ୍ ପ୍ଲେସମେଣ୍ଟରେ ହେଉ, କିଟ୍ର ପିଲାମାନେ ବହୁତ ସଫଳ ହେଉଛନ୍ତି। 2021ରେ କିଟ୍ର ଗୋଟେ ରେକର୍ଡ଼ ପ୍ଲେସମେଣ୍ଟ ହେଇଛି। ସେଇ ରେକର୍ଡ଼ ପ୍ଲେସମେଣ୍ଟରେ ଆମେ ଦେଖିଲୁ ଯେ ସେଥିରେ ବହୁତ ଅଭିବୃଦ୍ଧି ହେଇଛି ପ୍ଲେସମେଣ୍ଟ ହାରରେ। ଲାଷ୍ଟ ଇୟର ଅଭିବୃଦ୍ଧିଟା 20% ହେଇଥିଲା, ଏ ବର୍ଷ ତାର ଆହୁରି ବେଶୀ ଅଭିବୃଦ୍ଧି ହେଇଛି। ଏବଂ ଯଦି ସାଲାରୀ ଦେଖିବେ, କିଟ୍ ପିଲାଙ୍କର ସାଲାରୀ ଏବେ 1400ରୁ ଅଧିକା ପିଲା ସେମାନେ ମୋର୍ ଦ୍ୟାନ୍ 8 ଲାକ୍ସ ପ୍ୟାକେଜରେ ଆବଜର୍ଭ ହେଇଛନ୍ତି ଆଉ ହାଏଷ୍ଟ ପ୍ୟାକେଜ୍ ଯାଇଛି 52 lakhs। More than 1400 students 8 ଲକ୍ଷରୁ 52 ଲକ୍ଷ ଭିତରେ ଚାକିରି ପାଇବା ଇଞ୍ଜିନିୟରିଂ ପିଲା ଆଜି ବୋଧହୁଏ ଭାରତବର୍ଷରେ ଏଇଟା ଗୋଟେ ବହୁତ ଭଲ ଭଲ milestone.
Especially in last 2 years, even when everything was locked down, we were swift enough to adopt the digitalization and we were agile enough to initiate a lot of the activities on online platforms, especially training of the students and conducting all the campus placements remotely online. So for the present 22 graduating batch, if you can see, we are close to 90% of our placements within 4 months, 5 months of time. And we started campus placement in the month of July last year, and We are right now some close to 3000 plus single offers and 4500 plus including all multiple offers. The highest package this time is again gone to 5 candidates. There is one candidate whose confirmation mail has to come out of these 5, but 4 has got the confirmation mails. Other one will also get very soon, and it is 53 lakhs by Yugabyte. Almost 1700 to 1800 students who have been placed with an average salary of 8 lakhs plus. And I mean, our total average salary is more than 6.5 lakhs this year. Total numbers which we have offered from the campus within 4 months is equivalent to at least 3 to 4 NITs. You can compare it with that.